ହାତୀ ଦଳିଦେଲା ସ୍ୱାମୀ ସ୍ତ୍ରୀଙ୍କୁ। ରାତି 3ଟାରେ ଘର ଭାଙ୍ଗି ପଶିଲା, ସ୍ୱାମୀ ସ୍ତ୍ରୀଙ୍କୁ ଦଳି ଚାଲିଗଲା। ଏଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ହରିଶଙ୍କର ରେଞ୍ଜ ଗନ୍ଧମାର୍ଦ୍ଦନ ପାହାଡ଼ ପାଦଦେଶରେ ଅବସ୍ଥିତ ଭାନପୁର ପଞ୍ଚାୟତ ଚାବ୍ରିପାଲି ଗାଁରେ। ଗତ ବିଳମ୍ବିତ ରାତିରେ ଦନ୍ତା ହାତୀ ଆକ୍ରମଣରେ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ତେବେ ମୃତ ଦମ୍ପତି ହେଲେ ନୀଳାମ୍ବର ବରିହା ଓ ସ୍ତ୍ରୀ ଯଶୋବନ୍ତୀ ବରିହା। ସୂଚନା ଅନୁସାରେ ଚାବ୍ରିପାଲି ଗାଁ ନିକଟ ଚାଷ ଜମି ମଝିରେ ମୃତ ନୀଳାମ୍ବର ବରିହାର ପରିବାର ଘର କରି ରହି ଆସୁଥିଲେ। ରବିବାର ବିଳମ୍ବିତ ରାତି ପ୍ରାୟ 3ଟାରେ ଏକ ଦନ୍ତା ହାତୀ ନୀଳାମ୍ବର ବରିହା ଘରକୁ ଭାଙ୍ଗି ପଶିବା ପରେ ପରିବାରର ସମସ୍ତେ ପାଟିତୁଣ୍ଡ କରିଥିଲେ। ନୀଳାମ୍ବର ଓ ତାଙ୍କ ସ୍ତ୍ରୀକୁ ହାତୀ ଆକ୍ରମଣ କରି କଚାଡ଼ି ମାରି ଦେଇଥିବା ବେଳେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାଯାଇଛି।
3 ବଜେ ପଲେଇ ଆଇଲୁ ଆଜ୍ଞା। ତୋର ଆଇଲି ଘରକେ, ଗାଁକେ, ମୋର୍ ଭାଇ ଦେଇ ମନକେ ସବକେ ଡାକଲି, ଯେଉଁରେ ମୋର୍ ମା ବାପାକେ ହାତୀ ମାରି ଦେଲାନ, ଚାଲ ଯେଉଁ ବଞ୍ଚେଇ ପାରମା ବୋଇଲେ ପାରମା, ମରି ଯାଇଥିଲେ ହେଲେ କାଁ କର୍ମା ବୋଇଲି ଆଜ୍ଞା। ଆଗ ଯାତେ ଯାତେ ଆଜ୍ଞା ପରଛା ମାରି ଦେଇଥାନ ପରଛା ମୋର୍ ମା ଆଉ ମୋର୍ ବାପାକେ।
ଫେର୍ ବି ହାତୀକେ ଗହଡ଼ି ଗୁହୁଡ଼ା ଦେଖିଲୁ, ନେଇ ଯାଉଥାଇ। ଫେର୍ ହେଟା ଦେଖିଲୁ, ହେଟା ବେଲକେ ଏଥର ହାତୀ ପଲାଲା ବେଲେ ଫେର୍ ଗଲୁ ବେଲେ ଦେଖିଲୁ ଯେ ଜୀବନ ନେଇ ଥାଇନ। ସବୁ ଦେଖିଲୁ ଆରୁ ନୁଲୁ ଖୋଜିଲୁ ବୋଇଲେ ବୁଢ଼ା ବୁଢ଼ୀ ପଲେଇ ପୁଲା ଯାଇଛନ୍ କେନ୍ କେନ୍ ଆଡ଼େ ବୋଇଲୁ। ହେଟା ବି ଦେଖିଲୁ ନେଇ ପାଇଁ ବୋଇଲେ ନୁଲୁ ବେଲେ ହେନା ପଡ଼ିଥିଲେ ବେଲେ ଦେଖିଲୁ ହେଟା, ଫେର୍ ଘରକେ ପଲେଇ ଆଇଲୁ।
ତେବେ ମୃତକଙ୍କ ପୁଅ ବୋହୂ ଦୌଡ଼ି ପଳାଇବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏନେଇ ସୂଚନା ପାଇ ଗ୍ରାମବାସୀ ଘଉଡ଼ାଇବାରୁ ହାତୀ ଜଙ୍ଗଲ ପଟକୁ ଚାଲିଯାଇଥିବା ଜଣାଯାଇଛି। ଏନେଇ ସୂଚନା ପାଇ ବନ ବିଭାଗ, ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଖପ୍ରାଖୋଲ ଡାକ୍ତରଖାନା ଆଣିଥିବା ଜଣାଯାଇଛି। ମୃତକଙ୍କୁ ଉଦ୍ଧାର କରିବା ସହ ହାତୀର ଗତିପଥ ନିରୀକ୍ଷଣ ଚାଲିଥିବା ବଲାଙ୍ଗୀର ଡିଏଫ୍ଓ ସୁଦର୍ଶନ ବେହେରା ସୂଚନା ଦେଇଛନ୍ତି।
କ'ଣ ଡ୍ୟୁଟି କରୁନଥିଲେ ନା?
ନାଇଁ, ସେଠି ରାତିରେ ଯୋଉ ମୁଭମେଣ୍ଟ କରିଛି, ରାତି ସେ ନିହାତି ମୁଭମେଣ୍ଟ କରିଥିବ, 9ଟା 10ଟା ମୁଭମେଣ୍ଟ କରିଥିବ। ତ ହଠାତ୍ ମୁଭମେଣ୍ଟ ତ ଜଣା ପଡ଼ିବନି। ତଥାପି ଆମେ ଚେଷ୍ଟା କରୁଛୁ, ଏପଟେ ଯେଉଁ ହାତୀ ମୁଭମେଣ୍ଟ ହେଉଛି ସେଠି ଆମର ପ୍ରୋଟେକ୍ସନ ସ୍କ୍ୱାଡ୍ ଅଛନ୍ତି, ସେମାନେ ମଧ୍ୟ ହାତୀର ମୁଭମେଣ୍ଟକୁ ଟ୍ରାକ୍ କରିଥାନ୍ତି। ଏ ହାତୀଟି ହଠାତ୍ ଆସିକି ଏମିତି ଇନସିଡେଣ୍ଟ କରିଛି।
ଆଉ ଏଇଟା ହେଉଛି ଆମର ଭାନପୁର ଗ୍ରାମ ପଞ୍ଚାୟତଟା ହେଉଛି, ଚାବରିପାଲି ଗାଁଟା ହେଉଛି ଗୋଟେ ଉପାନ୍ତ ଅଞ୍ଚଳ। ଆଉ ସେମାନେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯେହେତୁ ହାତୀ ମର୍ଡ଼ରରେ ଡେଥ୍ ହେଇଛନ୍, ସେଥିଲାଗି ମୋତେ ବହୁତ ଦୁଃଖ ପ୍ରକାଶ କରୁଛେଁ। ଆରୁ ଏଠାରେ ମୁଇଁ କହିବାର୍କେ ଚାହିଁମି ଯେ ମୋର୍ ଦ୍ୱାରା ଯାହା ସମ୍ଭବ ମୁଇଁ ତ ସେମାନଙ୍କୁ ଚେଷ୍ଟା କରିଛେଁ। ଯେତେବେଲେ ମୋତେ ଗ୍ରାମବାସୀ ଫୋନ୍ କଲେ, ସେତେବେଲେ ମୁଇଁ ମୋର୍ ହଜବେଣ୍ଡ ଯାଇକରି ଆମର୍ ଦ୍ୱାରା ଯାହା ସମ୍ଭବ ତାହାକୁ ସାହାଯ୍ୟ କଲୁ। ଆମେ ଖବର ପାଇଲା ସଙ୍ଗେ ସଙ୍ଗେ ପୋଲିସ ପ୍ରଶାସନକେ, ଫରେଷ୍ଟ ଡିପାର୍ଟକେ ଆମେ ଫୋନ୍ କଲୁ।
ତେବେ ଏହି ରକ୍ତମୁଖା ହାତୀକୁ ଧରିବାରେ ବନ ବିଭାଗ କେତେ ତତ୍ପର ହେଉଛି, ତାକୁ ଅପେକ୍ଷା। ବଲାଙ୍ଗୀର ଖପ୍ରାଖୋଲରୁ ଜ୍ୟୋତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।